Hello dear students, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର ଏକ ମାର୍କିଆ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଆଉ ପିଲାମାନେ, ଆମେ ଆଉ ସମୟକୁ ବିଳମ୍ବ ନକରି ସିଧାସଳଖ ପ୍ରଶ୍ନ ଉପରକୁ ଫେରିଯିବା। ଦେଖିବା ପ୍ରଶ୍ନ କେଉଁଭଳି ସବୁ ପ୍ରଶ୍ନ ରହିଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପରୀକ୍ଷାରେ ମଧ୍ୟ ଅବିକଳ ଏହିଭଳି ପ୍ରଶ୍ନ ପଡ଼ିବ। ଦେଖନ୍ତୁ ପିଲାମାନେ, ପ୍ରଶ୍ନ କ'ଣ କହୁଛି ନା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପିଲାମାନେ, ସମ୍ପୂର୍ଣ୍ଣ ଗୋଟିଏ ବାକ୍ୟରେ ହିଁ ଆପଣମାନେ ଉତ୍ତର ଦେବେ, ସେଥିପାଇଁ ଆପଣମାନଙ୍କୁ 1 ନମ୍ବର ମିଳିବ। ତ ଦେଖନ୍ତୁ ପ୍ରଶ୍ନ କ'ଣ। ପ୍ରଶ୍ନ ନମ୍ବର 1, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ଯେଉଁ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ରହିଛି, ତ ସେହି ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ସ୍ୱାଗତ କରିଛନ୍ତି କହିଲେ ଦେଖି ପିଲାମାନେ, କାହାକୁ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ବାରିବାହକୁ। ତ କେବଳ ଆପଣ ଏମିତି ଲେଖିଲେ ଆପଣମାନଙ୍କୁ 1 ମାର୍କ ମିଳିବନି, ସେଥିପାଇଁ ସେ କହିଛି ଆପଣମାନଙ୍କୁ ଗୋଟିଏ ବାକ୍ୟରୁ ଉତ୍ତର ଲେଖିବା ପାଇଁ। ତ ଆପଣମାନେ କେମିତି ଲେଖିବେ ନା, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ବାରିବାହକୁ ସ୍ୱାଗତ କରିଛନ୍ତି। ତ ଏହିଭଳି ହିଁ ଆପଣମାନେ ଆନ୍ସର୍ ଲେଖିବେ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, ବାରିବାହର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି ବୋଲି ପ୍ରଶ୍ନ କରିଛି। କେଉଁଠାରେ କହିଲେ ଦେଖି ପିଲାମାନେ, ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପୁଷ୍ପପୁରରେ। ତ ଆପଣମାନେ ସଠିକ୍ ଉତ୍ତର ଲେଖିବେ କିପରି ନା, ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତ ଆପଣମାନେ ଏଇଭଳି ଫୁଲ୍ ସେଣ୍ଟେନ୍ସରେ ଲେଖିଲେ ହିଁ ଆପଣମାନଙ୍କୁ 1 ମାର୍କ ମିଳିବ। ତ ଆପଣମାନେ ଫୁଲ୍ ସେଣ୍ଟେନ୍ସରେ ଲେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। କେଉଁ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ବାଜି ଉଠିଛି? କେଉଁ ପଥରେ କହିଲେ ଦେଖି ପିଲାମାନେ, ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ବାତାୟନ ପଥରେ। ବାତାୟନ ଶବ୍ଦର ଅର୍ଥ ହେଉଛି ପିଲାମାନେ ଝରକା ପଥରେ ବାରିବାହର ଆଗମନୀର ଶୁଭଶଙ୍ଖ ବାଜି ଉଠିଛି ବୋଲି ଲେଖକ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 4, ବହୁ ଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି ବୋଲି କହିଛନ୍ତି? ବହୁ ଦିନ ପରେ କାହାର ଶୁଭ ଆଗମନରେ, କାହାର କହିଲେ ଦେଖି ପିଲାମାନେ, ବାରିବାହର ଶୁଭ ଆଗମନରେ ଆଜି ମଙ୍ଗଳକର ଏବଂ ମଧୁମୟ ହୋଇଉଠିଛି ବୋଲି କହିଛନ୍ତି। ତ ଅବିକଳ ଆପଣମାନେ ଏଇଭଳି ଫୁଲ୍ ସେଣ୍ଟେନ୍ସରେ ଆନ୍ସର୍ ଦେବେ, ଯାହାଫଳରେ ଆପଣମାନେ 1 ମାର୍କ ପାଇବା ପାଇଁ ସକ୍ଷମ ହୋଇପାରିବେ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି। କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଏବଂ ଶ୍ୟାମଳ ହୋଇ ଉଠିବେ ବୋଲି କୁହାଯାଇଛି? କାହାର ସ୍ପର୍ଶରେ, ଅର୍ଥାତ୍ କାହାର ଛୁଆଁରେ ପିଲାମାନେ, ସ୍ପର୍ଶ ଶବ୍ଦର ଅର୍ଥ ହେଉଛି ପିଲାମାନେ ଛୁଆଁରେ। ତ କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? କାହାର ସ୍ପର୍ଶରେ କହିଲେ ଦେଖି ପିଲାମାନେ, ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ବାରିବାହର ସ୍ପର୍ଶରେ, ଅର୍ଥାତ୍ ଜଳଦର ଛୁଆଁରେ ବା ମେଘର ଛୁଆଁରେ ପୁଷ୍ପପୁରରେ ଯେତେ ସବୁ ସଜୀବ ଏବଂ ପୁଷ୍ପପୁର ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 6, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? ଅର୍ଥାତ୍ ଦେଖନ୍ତୁ ପିଲାମାନେ, ସେଇ କ୍ୱେଶ୍ଚନ୍ଟିକୁ ରିପିଟ୍ କରିଦେଲା ଯେ ବାରିବାହର ସ୍ପର୍ଶରେ କେଉଁ ପୁର କହିଲେ ପିଲାମାନେ, ଏହା ପୂର୍ବରୁ ଆମେ ପଢ଼ିଥିଲେ ଯେ ପୁଷ୍ପପୁର। ତ ଏଇ ଯେଉଁ ବାରିବାହର ସ୍ପର୍ଶରେ, ଅର୍ଥାତ୍ ବାରିବାହର ଛୁଆଁରେ ପୁଷ୍ପପୁରର ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 7, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? କେଉଁଥିରେ ପୂଜା କରିଥିଲା କହିଲେ ଦେଖି ପିଲାମାନେ, ଯେଉଁ ବିତାଡ଼ିତ ବିରହୀ ଯକ୍ଷଟି ଥିଲା, ତ ସେହି ବିତାଡ଼ିତ ବିରହୀ ଯକ୍ଷଟି ବାରିଦକୁ କେଉଁଥିରେ ପୂଜା କରିଥିଲା? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ପୁଷ୍ପ ଅର୍ଘ୍ୟରେ। ପୁଷ୍ପ ଅର୍ଘ୍ୟ କହିଲେ ପିଲାମାନେ ପୁଷ୍ପାଞ୍ଜଳି ଦେଇ ସେ ପୂଜା କରିଥିଲା। କିଏ ନା ବିତାଡ଼ିତ ବିରହୀ ଯକ୍ଷ। କାହାକୁ ନା ବାରିଦକୁ ପୂଜା କରିଥିଲା। କେଉଁଥିରେ ନା ପୁଷ୍ପ ଅର୍ଘ୍ୟରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆଶା କରୁଛି ଆପଣମାନେ ବୁଝିଯାଉଥିବେ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଯେଉଁ ଅଳକାପୁରୀରେ ଥିବା ପ୍ରିୟା, ତ ସେଇ ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଉଦନ୍ତ କହିଲେ ପିଲାମାନେ, ଉଦନ୍ତ ଶବ୍ଦର ଅର୍ଥ ହେଉଛି ପିଲାମାନେ ଚିଠି ବା ଖବର। କିଏ ପଠାଇଥିଲା ପିଲାମାନେ? ବିତାଡ଼ିତ ବିରହୀ ଯକ୍ଷଟିଏ। ତ ଏହି ବିତାଡ଼ିତ ବିରହୀ ଯକ୍ଷ କ'ଣ କରିଥିଲା ନା ଯେଉଁ ଅଳକାପୁରୀରେ ଥିବା ପ୍ରିୟା ପାଖକୁ ନା ସେ ଉଦନ୍ତ ପଠାଇଥିଲା, ଖବର ପଠାଇଥିଲା। କିଏ ନା ବିତାଡ଼ିତ ବିରହୀ ଯକ୍ଷ। ଦେଖନ୍ତୁ ସେମ୍ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ଟିକୁ ଏପଟ ସେପଟ କରି ବୁଲେଇ ଦେଇଛି। ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? କହିଲେ ଦେଖି ପିଲାମାନେ, ବିରହୀ ଯକ୍ଷ କାହା ହସ୍ତରେ? ହସ୍ତ କହିଲେ ପିଲାମାନେ ହାତରେ। ତ ହସ୍ତ ଶବ୍ଦର ଅର୍ଥ ହେଉଛି ପିଲାମାନେ ହାତରେ। ତ ଏଇ ଯେଉଁ ବିରହୀ ଯକ୍ଷଟି ଥିଲା, ତ ସେଇ ବିରହୀ ଯକ୍ଷଟି କାହା ହାତରେ ଉଦନ୍ତ ପଠାଇଥିଲା? ଉଦନ୍ତ ଶବ୍ଦର ଅର୍ଥ ହେଉଛି ପିଲାମାନେ ଖବର। କାହା ହସ୍ତରେ? ବାରିଦ ହସ୍ତରେ। ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲା। କିଏ ନା ବିତାଡ଼ିତ ବିରହୀ ଯକ୍ଷଟିଏ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? କହିଲେ ଦେଖି ପିଲାମାନେ, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ, ବ୍ୟକ୍ତି କେତେ ଲାଭ କଲା କେତେ କ୍ଷତି ହେଲା ସେ ବିଷୟରେ କିଏ ବିଚଳିତ ହୁଏ ନାହିଁ ବୋଲି ଲେଖକ କହିଛନ୍ତି? କିଏ ନା ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଭ୍ରାମ୍ୟମାଣ ଉଦାସୀନା ଧରଣୀ। ତ ଆପଣମାନେ କେମିତି ଫୁଲ୍ ସେଣ୍ଟେନ୍ସରେ ଲେଖିବେ ଯେ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଭ୍ରାମ୍ୟମାଣ ଉଦାସୀନା ଧରଣୀ ବିଚଳିତ ହୁଏ ନାହିଁ। କେଉଁଥିରେ ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? କାହାର ଅଭାବରେ କହିଲେ ଦେଖି ପିଲାମାନେ, ଆମେ ଯେତେବେଳେ MCQ question ମଧ୍ୟ ଡିସ୍କସନ୍ କରୁଥିଲେ ସେ ସମୟରେ ମଧ୍ୟ ଏଇ ପ୍ରଶ୍ନଟି ଆଲୋଚନା କରିଥିଲେ ଯେ କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। କାହାର ଅଭାବରେ ପିଲାମାନେ ନା ଜଳର ଅଭାବରେ। ମନେ ରଖିବ ପିଲାମାନେ, ପୁରାପୁରି ଫୁଲ୍ ସେଣ୍ଟେନ୍ସରେ ଆନ୍ସର୍ ଲେଖିବ ଯେ ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ଦେଖନ୍ତୁ ପିଲାମାନେ କ୍ୱେଶ୍ଚନ୍ ନମ୍ବର 12, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅର୍ଥାତ୍ ପୁଷ୍ପପୁରରେ ସ୍ୱକର୍ମ ସାରି ଅର୍ଥାତ୍ ନିଜ କର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପଥରେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଉତ୍କଳ ପଥରେ। ଅର୍ଥାତ୍ ପୁଷ୍ପପୁରରେ ନିଜର ସ୍ୱକର୍ମ ସାରି ବା ନିଜ କର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ବୁଝା ପଡ଼ୁଛି ପିଲାମାନେ? ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13, ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? କହିଲେ ଦେଖି ପିଲାମାନେ, ଲେଖକ ଧୂମ, ଧୂମ ଶବ୍ଦର ଅର୍ଥ ହେଉଛି ପିଲାମାନେ ଧୂଆଁ, ସଲିଳ, ସଲିଳ ଶବ୍ଦର ଅର୍ଥ ହେଉଛି ପିଲାମାନେ ଜଳ। ଯଦି ଲେଖକ କହିଛନ୍ତି ଯେ ମୁଁ ଧୂଆଁ, ଜ୍ୟୋତି ଏବଂ ଜଳ ହୋଇ ଜଳଦ ସହିତ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନେଇବାକୁ ଇଚ୍ଛା କରିଛନ୍ତି? କାହାକୁ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଏଠି ଲେଖକ କହୁଛନ୍ତି ଯେ ହେ ଜଳଦ, ମୁଁ ଯଦି ଧୂମ ହେଇଥାନ୍ତି, ଜ୍ୟୋତି ହେଇଥାନ୍ତି ବା ଜଳ ହୋଇଥାନ୍ତି, ତେବେ ତୋ ସହିତ ମିଶି ବାତାୟନ ପଥରେ ଉଡ଼ିଯାଇ ମୋର ବା ତାଙ୍କର ନିଜର ଜନ୍ମ ମାଟିକୁ ବା ଜନ୍ମଭୂମିକୁ ଚିହ୍ନେଇ ଦିଅନ୍ତି ବୋଲି ସେ କହିଛନ୍ତି। ଆଉ କ'ଣ କହୁଛନ୍ତି? କ୍ୱେଶ୍ଚନ୍ ନମ୍ବର 14, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ପଥ ପ୍ରଦର୍ଶକ କହିଲେ ପିଲାମାନେ, ପଥ ପ୍ରଦର୍ଶକ କାହାକୁ କହିବା? ଯେଉଁମାନେ ପଥ ଦେଖାନ୍ତି ବା ରାସ୍ତା ଦେଖାନ୍ତି, ତ ସେମାନଙ୍କୁ ପଥ ପ୍ରଦର୍ଶକ ବୋଲି କୁହାଯାଏ। ତ ଏଇ ଯେଉଁ ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଧର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? କେଉଁ ଭୂମିକୁ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ, ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଧର କେବେ ଭୁଲ ହେବ ନାହିଁ ବୋଲି ସେ କହିଛନ୍ତି। ଭ୍ରମ ଶବ୍ଦର ଅର୍ଥ ହେଉଛି ପିଲାମାନେ ଭୁଲ। ତ ଏଇ ଯେଉଁ ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଧର କେବେ ଭୁଲ ହେବ ନାହିଁ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 15, ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କଟିନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅର୍ଥାତ୍ ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କଟିନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାର ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଜଳଧର। ଜଳଧର ରୂପ ସରି ଜଳଧର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 17, ଲେଖକ କେଉଁମାନଙ୍କୁ ନିରାଶ ନକରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଅର୍ଥାତ୍ ଲେଖକ କେଉଁମାନଙ୍କୁ ନିରାଶ ନକରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? କେଉଁମାନଙ୍କୁ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଦରିଦ୍ର ବନବାସୀମାନଙ୍କୁ ନିରାଶ ନକରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। କେଉଁମାନଙ୍କୁ ନିରାଶ ନକରି? ଦରିଦ୍ର ବନବାସୀମାନଙ୍କୁ ନିରାଶ କରିବୁ ନାହିଁ, ତାଙ୍କଠାରୁ ହିଁ ବଦାନ୍ୟତାର ଆରମ୍ଭ କରିବାକୁ ଲେଖକ ଜଳଦକୁ ନିବେଦନ କରିଛନ୍ତି ବା ଅନୁରୋଧ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 18, ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? କହିଲେ ଦେଖି ପିଲାମାନେ, ପ୍ରଶ୍ନ କ'ଣ କହିଲା ନା ଶାଳୀ କ୍ଷେତ୍ର, ଶାଳୀ ଶବ୍ଦର ଅର୍ଥ ହେଉଛି ପିଲାମାନେ ଧାନ କ୍ଷେତ। ତ ଧାନ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ ବୋଲି କୁହାଯାଇଛି? କେଉଁମାନଙ୍କର? ନା ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ, ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁ, ସରି, ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 19, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଅର୍ଥାତ୍ ଗୋପାଳର ଗଳଘଣ୍ଟି, ସରି, ଗୋପଲର ଗଳଘଣ୍ଟି ଏବଂ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? କହିଲେ ଦେଖି ପିଲାମାନେ, ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଗୋପାଳର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମ ସୀମା ବୋଲି ଜାଣିପାରିବ। କ୍ୱେଶ୍ଚନ୍ ନମ୍ବର 20, ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? କ୍ୱେଶ୍ଚନ୍ କ'ଣ ପଚାରିଛି ପିଲାମାନେ ଯେ ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରର କାହାକୁ ଭସାଇ ଦିଏ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ବନଭୂମିକୁ। ଅର୍ଥାତ୍ ଏଇ ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଦିଏ ବୋଲି କହିଛନ୍ତି। ଆଶା କରୁଛି ପିଲାମାନେ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। Thank you so much.